ମୁଖ୍ୟମନ୍ତ୍ରୀ ହେଉ ହେଉ ମିଳିଲା ବଡ଼ ଦୁଃଖ ଖବର। ମୋହନଙ୍କ ସବୁ ଖୁସି ଦୁଃଖରେ ପରିଣତ ହେଇଗଲା। ଏଥିପାଇଁ ମୁଖ୍ୟମନ୍ତ୍ରୀ ହୋଇ ବି ଖୁସି ହୋଇପାରୁନାହାନ୍ତି ମୋହନ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୁକୁଟ କିଏ ପିନ୍ଧିବ, ଏହାକୁ ନେଇ ଶେଷ ହୋଇଛି ସବୁ ପ୍ରତୀକ୍ଷା। କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀଙ୍କ ଉପରେ ମୋହର ଲଗାଇଛି ରାଜ୍ୟ ବିଜେପି। କେନ୍ଦ୍ରରୁ ବିଧାୟକ ଦଳ ବୈଠକ ପାଇଁ ଆସିଥିବା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଯେତେବେଳେ ମୋହନ ମାଝୀଙ୍କ ନାଁ ଘୋଷଣା କରିଥିଲେ, ସମସ୍ତେ ଖୁସି ହୋଇଯାଇଥିଲେ। ହେଲେ ଚାହିଁକି ବି ଖୁସି ହୋଇପାରିନଥିଲେ ମୋହନ ମାଝୀ। କାହିଁକି ନା ମୁଖ୍ୟମନ୍ତ୍ରୀ ହେଉ ହେଉ ତାଙ୍କ ଜୀବନରେ ମାଡି ଆସିଛି ବଡ଼ ଦୁଃଖ। ତେଣୁ ସେ ଖୁସି ହୋଇପାରୁନଥିଲେ କି କାନ୍ଦି ପାରୁନଥିଲେ। ସମସ୍ତେ ଭାବୁଥିଲେ କି ମୁଖ୍ୟମନ୍ତ୍ରୀ ପଦ ପାଇ ତାଙ୍କୁ ବୋଧେ ଝଟକା ଲାଗିଛି, ସେଥିପାଇଁ ଖୁସି ହୋଇପାରୁନାହାନ୍ତି ମୋହନ। କାରଣ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ ନିଜେ ବି ହୁଏତ ଜାଣିନଥିଲେ। ଗୋଟିଏ ଦିନରେ ଜୀବନର ସବୁଠୁ ବଡ଼ ଖୁସି ଏବଂ ସବୁଠୁ ବଡ଼ ଦୁଃଖ ମିଳିଛି ମୋହନଙ୍କୁ। ଖୁସି ହେବାର କାରଣ ତ ସମସ୍ତଙ୍କୁ ଜଣା, ହେଲେ ଆମେ ଆପଣଙ୍କୁ ମୋହନଙ୍କ ଦୁଃଖୀ ହେବାର କାରଣ କହିବୁ। ସେହି କାରଣଟି ହେଉଛି ମଙ୍ଗଳବାର ଡେଲ୍ଟା ଛକରେ ହୋଇଥିବା ସିରିଜ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଥିଲେ ମୋହନଙ୍କ ପିଏ ଚନ୍ଦନ ମହାପାତ୍ର, ଯାହାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଚନ୍ଦନ ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ ରୁହନ୍ତି। ଦୀର୍ଘ 7 ବର୍ଷ ଧରି ସେ ମୋହନ ମାଝୀଙ୍କ ପାଖେ କାର୍ଯ୍ୟ କରି ଆସୁଥିଲେ। ଏବେ ସେ ମୁଖ୍ୟମନ୍ତ୍ରୀଙ୍କ ଘରୋଇ ସହାୟକ ଭାବେ କାର୍ଯ୍ୟ କରିଥାନ୍ତେ। ହେଲେ ଏହା ପୂର୍ବରୁ ଭୟଙ୍କର ଦୁର୍ଘଟଣାରେ ସେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି, ଯେଉଁଥିପାଇଁ ମୋହନ ମାଝୀଙ୍କ ଚେହେରାରେ ମୁଖ୍ୟମନ୍ତ୍ରୀ ହେବାର ଖୁସି ସେତେଟା ନଜର ଆସୁନଥିଲା। ଏତେ ବର୍ଷ କାଳ ବନ୍ଧୁ ଭଳି ସାଥିରେ ରହିଥିବା ଚନ୍ଦନକୁ ହରାଇ ମୋହନ ବହୁତ ଦୁଃଖିତ ଅଛନ୍ତି। ଚନ୍ଦନଙ୍କ ଲାଗି ସେ ହୃଦୟରେ କାନ୍ଦୁଥିଲେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ପଦବୀ ବି ତାଙ୍କୁ ଖୁସି କରିପାରୁନଥିଲା ବୋଲି ଜଣାପଡ଼ିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।